ସଡ଼କ ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ମାଠକରଗୋଲାଠାରେ ଗତକାଲି ସନ୍ଧ୍ୟା ସମୟରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଡ୍ରାଇଭର ଜଣକ କଙ୍କଡ଼ାହାଡ଼ ବ୍ଲକର ରାଇବୋଲ ଗ୍ରାମର ହେମନ୍ତ ସାହୁ। ତାଙ୍କର ବୟସ 35 ବର୍ଷ। ଗତକାଲି ସନ୍ଧ୍ୟାରେ ସେ କାମାକ୍ଷାନଗର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁର୍ଘଟଣାରେ ପ୍ରଥମ ମାଥାକରଗୋଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଥିବାରୁ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେମନ୍ତ ସାହୁ କାମାକ୍ଷାନଗର ଡ୍ରାଇଭର ସଂଘର ଜଣେ ମେମ୍ବର ରହିଥିଲେ। ତାଙ୍କର ବିୟୋଗରେ କାମାକ୍ଷାନଗର ଡ୍ରାଇଭର ସଂଘର ସଭାପତି ରବିନାରାୟଣ ମିଶ୍ର, ସଂଘର ସମସ୍ତ କର୍ମଚାରୀ ଜିରିଡ଼ିମାଳି ଛକଠାରେ ଉପସ୍ଥିତ ରହି ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଜିରିଡ଼ାମାଳିଠାରୁ ମରଶରୀରକୁ ରାଇବୋଲ ଅଭିମୁଖେ ଯାତ୍ରା କରିଛି। ରାଇବୋଲ ଗ୍ରାମରେ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।